ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆମ ସହିତ ଆପଣ ଲଗାତାର 2 ବର୍ଷ ପାଖାପାଖି ହେବ ଅଛନ୍ତି। ଆପଣ ନିଶ୍ଚିତ ଅନୁଭବ କରିପାରୁଥିବେ, ଆମର ପ୍ରୟାସ ସବୁବେଳେ ନିରର୍ଥକ କେବେ ଯାଇନି। ଆମେ ସବୁବେଳେ ଯାହା ପ୍ରୟାସ କରିଛୁ, ତାହା ସଫଳତାର ସହିତ ରୂପାୟନ ହେଇଛି। ଏବଂ ଆମର ମଧ୍ୟ ଇଏ ଗୋଟେ ପ୍ରୟାସ ଥିଲା ଯେ ହଠାତ୍ ଯେତେବେଳେ ଦେଖିଲୁ ସାହାରା ଜମାକାରୀ ଏଇ ପୋର୍ଟାଲ ସମ୍ବନ୍ଧରେ କୌଣସି ଅପଡ଼େଟ୍ ପାଉନାହାନ୍ତି, ବିଶେଷ କରି ଓଡ଼ିଶାରେ, ଆଉ ସେଥିପାଇଁ ଆମର ପ୍ରୟାସ ଆରମ୍ଭ ହେଲା। ଆମେ ଚେଷ୍ଟା କଲୁ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଏବଂ ଯେଉଁମାନେ ଅଛନ୍ତି, ଜାଣିପାରୁନାହାନ୍ତି, ବିଲକୁଲ ଆମ ଅପହଞ୍ଚରେ ଅଛନ୍ତି, ସେମାନଙ୍କ ପାଖରେ ଏ ସୁବିଧା ଯୋଗାଇ ଦେବୁ। ସେମାନେ ଜାଣିପାରିବେ ଅନ୍ତତଃ କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ ନାହିଁ। କିନ୍ତୁ ଆପଣ ଦେଖିଥିବେ, ଅନେକ ଚ୍ୟାନେଲ୍ ଅଛି ବର୍ତ୍ତମାନ, ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାଙ୍କର ବହୁତ ବଡ଼ ସବସ୍କ୍ରାଇବର, ଭିଡ଼ିଓ ମଧ୍ୟ କମ୍, ଆଉ କେବଳ ବୁଝେଇ ଦେଉଛନ୍ତି, ହଁ ମିଳିବ, ଅପେକ୍ଷା କର, କିନ୍ତୁ ରାସ୍ତା କିଛି ବତଉନାହାନ୍ତି। ସେ କ୍ଷେତ୍ରରେ ଆମେ ଆପଣଙ୍କ ସହିତ ରହୁଛୁ ଏବଂ ରାସ୍ତା ମଧ୍ୟ ବତଉଛୁ, ଆବଶ୍ୟକ ସ୍ଥଳେ ଆଡ୍ରେସ୍ ମଧ୍ୟ ବତଉଛୁ, କେଉଁ ଜାଗାରେ ଯୋଗାଯୋଗ ଆପଣ କରିପାରିବେ। କିନ୍ତୁ ଆପଣମାନଙ୍କର ଯାହା କମେଣ୍ଟ ରହୁଛି, ଧରନ୍ତୁ କୋରାପୁଟ ହେଲା, ମୟୂରଭଞ୍ଜ ହେଲା, ଢେଙ୍କାନାଳ ହେଲା, ବାଲେଶ୍ୱର ହେଲା, ଆମେ ଆପଣଙ୍କୁ ବତେଇ ଦେଉଛୁ ଯେ ନିଶ୍ଚିତ ଡିଷ୍ଟ୍ରିକ୍ଟରେ କୌଣସି ନା କୌଣସି ଜାଗାରେ ଅଫିସ୍ ଖୋଲା ଅଛି, ଆପଣ ସେଠିକି ଯୋଗାଯୋଗ କରନ୍ତୁ। କିନ୍ତୁ ଆପଣ ବହୁତ ଅସୁବିଧା ଲେଖୁଛନ୍ତି, ଅନେକ ଭାଇ କମେଣ୍ଟ କରୁଛନ୍ତି, ନିଶ୍ଚିତ ଅସୁବିଧାରେ ଅଛନ୍ତି କି ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି, ଯାଇପାରୁନାହାନ୍ତି, ସେ ଭାଇ ମଧ୍ୟ କମେଣ୍ଟ କରିଥିଲେ। କିନ୍ତୁ ମୋତେ କୁହନ୍ତୁ, ତା'ର ସଲ୍ୟୁସନ୍ କ'ଣ କରାଯାଇପାରେ? ସେଥିପାଇଁ ଆପଣ ନିଶ୍ଚିତ ଆପଣଙ୍କର ନିୟରେଷ୍ଟ ଯଦି ସମ୍ପର୍କୀୟ କିଏ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ଅସୁବିଧାଟା ଆମର ରହିଛି, ସେ ଡେଫିସିଏନ୍ସିଟା ଯଦି ହଟେଇ ଦିଆଯାଉଛି, ଅନେକ ଜାଗାରେ ପ୍ରମାଣ ଦେଖିବାକୁ ମିଳିଛି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକ ଆ ଦେହରେ ପଇସା ପାଇପାରୁଛନ୍ତି। ଅନେକ ଜାଗାରେ, ଯେଉଁ ଜାଗାରେ ହିଁ ଅଫିସ୍ ଖୋଲା ଅଛି ଏବଂ ସେମାନେ ତା'ର ଡେଫିସିଏନ୍ସି ହଟେଇ ଦେଉଛନ୍ତି, ସେ ଜାଗାରେ ଲୋକମାନେ ପଇସା ପାଉଛନ୍ତି। ଏମିତି କିଛି ଖବର ମଧ୍ୟ ଆସିଥିଲା, ଏମିତି କିଛି ନ୍ୟୁଜ୍ ମଧ୍ୟ ମୋର ହାତ ଲାଗିଛି ଯେ ଅନେକ ରାଜ୍ୟରେ ବହୁତ ବଡ଼ ବଡ଼ ଜାଗାରେ ଭଲ ପ୍ରୟାସ ଚାଲିଛି ଏବଂ ଅନେକ ଲୋକ ମଧ୍ୟ ପଇସା ପାଇପାରୁଛନ୍ତି, ଯେଉଁମାନଙ୍କର 50,000 ଭିତରେ ରହିଛି। କିନ୍ତୁ ଅଧିକା ଥିଲେ ବି 50,000 ସେମାନେ ପାଇଛନ୍ତି ଫାଷ୍ଟ ଫେଜ୍ ହିସାବରେ। ପ୍ରଥମ ହେଉଛି ଡେଫିସିଏନ୍ସି ହଟେଇବା। କିନ୍ତୁ ଆମର ଓଡ଼ିଶାରେ ସେମିତି ଦେଖାଯାଉନି କେଉଁଠି ଆପଣଙ୍କୁ ଡେଫିସିଏନ୍ସି ହଟେଇଲା ଭଳିଆ କେନ୍ଦ୍ର। ଅନେକ ଜାଗାରେ ଭାଇଙ୍କର କମେଣ୍ଟ ରହୁଛି, ସେମାନେ ସବୁ କାର୍ଯ୍ୟ କରୁନାହାନ୍ତି, ଯାହାର ଫଳସ୍ୱରୂପ ଏ ପ୍ରକାର ପରିସ୍ଥିତି ରହୁଛି। କିନ୍ତୁ ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ଜଣେ ଫ୍ରାଞ୍ଚାଇଜି ଓନର୍, ସେ ମଧ୍ୟ ସୋସିଆଲ ମିଡ଼ିଆରେ ତାଙ୍କର ଗୋଟେ ଜଣେ ଚ୍ୟାନେଲ୍ ଆଗରେ ଆସି କହିଛନ୍ତି ଯେ ମୁଁ 5000 ଲୋକଙ୍କୁ ପେମେଣ୍ଟ କରିସାରିଲିଣି ଏବଂ ଅନେକ ଲୋକଙ୍କର ମଧ୍ୟ ପେମେଣ୍ଟ ମୁଁ କରୁଛି। ସେ ଭାଇଙ୍କର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଯେ ପ୍ରୟାସ ମଧ୍ୟ ନିଶ୍ଚିତ ସଫଳତା ଆଣିପାରେ। ସେ ଭାଇଙ୍କର ଟିକେ ଭିଡ଼ିଓ ଦେଖିଦିଅନ୍ତୁ, ଅଳ୍ପ କିଛି ସମୟ ଭିଡ଼ିଓ ଟିକେ ଦେଖନ୍ତୁ। ସେ ଭାଇ ମଧ୍ୟ ବହୁତ ବଡ଼ ପ୍ରୟାସ କରିଛନ୍ତି, ଯାହାଫଳରେ କି ତାଙ୍କର ଅନେକ ଲୋକଙ୍କର ପେମେଣ୍ଟ ପାଇସାରିଛନ୍ତି ଏବଂ ଆଗକୁ ମଧ୍ୟ ଅନେକ ଲୋକ ପେମେଣ୍ଟ ପାଇବେ। ତେଣୁ ଇଏ ଗୋଟେ ମାନେ ନିରାଟ ସତ କଥା। ଇଏ ଭିଡ଼ିଓଟି ଆପଣଙ୍କ ସମ୍ମୁଖରେ ରଖିବି। ଆପରେ ଆଉ ଗୋଟେ ସବୁଠୁ ବଡ଼ ରଖିବି ଅସୁବିଧା ବର୍ତ୍ତମାନ କିଛି କରୁଛନ୍ତି, ରାଜନୈତିକ ଇସ୍ୟୁ ଯେହେତୁ ଗୋଟା ବହୁତ ବଡ଼ ହେଇଯାଇଛି, କିଛି ଲୋକ ଅଯଥା ଷ୍ଟ୍ରାଇକ୍ ହଙ୍ଗାମା ଯେଉଁ କରୁଛନ୍ତି, ତାର କିଛି ଫଳ ହିଁ ନାହିଁ। ତାକୁ ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିବି ଏବଂ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ବର୍ତ୍ତମାନ ପରିସ୍ଥିତିରେ, ସେଇଟା ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିବି। ବର୍ତ୍ତମାନ ଦେଖନ୍ତୁ, ଏ ଭାଇଙ୍କର ବହୁତ ବଡ଼ ପ୍ରୟାସ, ଯାହାଫଳରେ କି ଲୋକମାନେ ପଇସା ପାଇପାରୁଛନ୍ତି।
रहा है, लेकिन आपके पास गारंटी से पैसा आ रहा है और लखनऊ से मैंने सुना है, जैसे कहाँ कहाँ से पैसा लोग वहाँ आए, उनका भी पैसा रिकवर हो गया है।
कम से कम मेरे पास 5-6 जिलों के लोग पेमेंट करा रहे हैं, ऑलरेडी आ रहे हैं। और कम से कम मेरे पास, मैं 2 साल से कम से कम 5000 व्यक्तियों के पेमेंट करा चुके हैं, कम से कम 5000 लोगों के।
तो ऐसा क्या है जो लोग वाग तो कर ही नहीं रहे, वैसे लगे तो बहुत लोग हैं फतेहगढ़ में।
देखिए, जो डिफेंसी निकल रही है सीआरसी से, वो मैं डिफेंसी पहले ही कमियां जो हैं पहले ही क्लियर कर रहा हूँ।
अच्छा अच्छा
तुरंत पेमेंट आ रहे हैं। एक महीने में, 1.5 महीने में भुगतान हो रहे हैं लोगों के। हाँ।
मतलब कितना, 45 दिन आप देते हैं शायद किसी को?
किसी का 45 दिन में आ रहा, किसी के 7 दिन में आ रहा, किसी के 15 दिन में आ रहा। ये तो सेंटर स्टार की तरफ से है, जब पैसा वो छोड़ दें। यहाँ जो कमियां हैं, मैं क्लियर करके ओके करके भेज देता हूँ, पेमेंट 100% आ जाए।
अच्छा, लोग वहाँ गए, वो क्या है कि कमियां दूर नहीं कर पाते हैं, खाली फॉर्म फिल कर देते हैं लेकिन कमियां नहीं देखते हैं, केवल उनका काम करना।
हाँ, मेन बात कमी का है, जैसे मेंबरशिप अपडेट नहीं है, मास्टर पार्ट में फोटो रिजेक्ट है,
नाम में
नाम में डिफरेंस है, वो सब कमियां करके हम क्लियर करके भेजता हूँ, पेमेंट आ जाता है, 100% आ जाता है।
चलो, बहुत बढ़िया। साहब से अभी जानकारी मिल गई है। अगर कोई चाहता है कि यहाँ पे आए और साहब से
मेरे पास बिहार, लखनऊ, इलाहाबाद, फतेहपुर, मैनपुरी और आपके शाहजहाँपुर और कन्नौज, फर्रुखाबाद डिस्ट्रिक्ट तो बहुत पेमेंट बहुत ही हुई। कम से कम फर्रुखाबाद जिले के कम से कम हमारे पास 1000 व्यक्तियों के ऊपर पेमेंट हो चुके होंगे।
अच्छा।
हाँ।
तो फर्रुखाबाद में, खासकर फतेहगढ़ में जो एक्स सर्विसमैन है हमारे, उनका पैसा बहुत सारा अटका हुआ है। तो अच्छा, आप दिलवा देंगे।
दिलवा दूंगा। अभी देखिए, लिमिट सीआरसी तरफ से 50,000 की है। 50,000 भुगतान आ रहा है। और लिमिट जैसे बढ़ेगी, किसी का मान लीजिए 1.5 लाख है या 2 लाख है, 50,000 आ गया और लिमिट बढ़ेगी तुरंत वो भी फिर आ जाएगा पैसा पूरा।
अच्छा, मान लो किसी का 3 लाख रुपए है, तो वो क्या 50,000 अभी पेड हो जाएगा उसमें?
50,000 अभी पेमेंट हो जाएगा, 2.5 लाख रुपया लिमिट बढ़ेगी, 2.5 लाख रुपया फिर आ जाएगा।
अच्छा, मतलब ऐसा नहीं है कि वो पैसा अटक जाए बाद में?
नहीं अटकेगा भाई। अभी लिमिट थी इससे पहले 10,000 की, तो लोगों को 10,000 आया और उसमें अमाउंट था लोगों का 50,000, 40,000 दोबारा फिर आ गया। हाँ, प्राप्त हो गया लोगों को। एक मोहल्ला है हमारे मोहल्ले बगल में, वहां पर कम से कम 150 लोग व्यक्तियों के पेमेंट हो गए हैं पूरे मोहल्ले में। एक ही मोहल्ले में 150 लोगों के 50-50 हजार। हाँ।
चलो, बहुत
गांधीनगर में है मोहल्ला, 150 लोगों को पेमेंट हो चुकी है।
अच्छा, बहुत बढ़िया। तो सर, एक एड्रेस आप थोड़ा बता दें।
मेरा एड्रेस है near railway crossing, Indira Nagar, Gursaiganj, district Kannauj. मेरा मोबाइल नंबर है 9838653528।
जी, बहुत बहुत।
मैं मेरा रेजिडेंस है, इस समय मैं रेजिडेंस में काम कर रहा हूँ। मेरा नाम है इमामुद्दीन हुसैन, फ्रेंचाइजी गार्जियन, इंदरगढ़, डिस्ट्रिक्ट कन्नौज।
ବର୍ତ୍ତମାନ ଦେଖିଲେ ଆପଣ, ସେ ଭାଇଙ୍କର ପ୍ରୟାସ ମଧ୍ୟ ବହୁତ ବଡ଼। ସେ ଜଣେ ଫ୍ରାଞ୍ଚାଇଜି ଓନର୍। ତେଣୁ ଓଡ଼ିଶାରେ ମଧ୍ୟ ଏମିତି ଫ୍ରାଞ୍ଚାଇଜି ମାନେ ଆଗକୁ ଆସିକରି କାମ କରିବା ଦରକାର, ଲୋକମାନଙ୍କୁ ସେବା ଯୋଗାଇ ଦେବା ଦରକାର ଏବଂ ଲୋକମାନଙ୍କର ପଇସା ଆସିବା ଦରକାର। ସେ ତ କହୁଛନ୍ତି ଫ୍ରାଞ୍ଚାଇଜିରେ ଆପଣଙ୍କର ଡେଫିସିଏନ୍ସି ହଟେଇଲେ ଅନେକ ଲୋକଙ୍କର ପଇସା ଆସୁଛି। ତାଙ୍କୁ ତ ମାନେ ସ୍ୱତନ୍ତ୍ର ପ୍ରମାଣ ଆପଣଙ୍କ ସମ୍ମୁଖରେ ରଖିଲେ ଓଡ଼ିଶା ବାହାରର ଜଣେ ଭାଇଙ୍କର ଏଇ ଭିଡ଼ିଓ। ତେଣୁ ଆପଣମାନେ ମଧ୍ୟ ପ୍ରୟାସ ରଖନ୍ତୁ, ପଇସା ନିଶ୍ଚିତ ଆସୁଛି ଏବଂ ଆଗକୁ ନିଶ୍ଚିତ ଭଲ ହେବ, ପଇସା ଆସିବ। ଆଉ ବାକି ରହିଲା, ଆପଣମାନେ ଦେଖିଥିବେ ଭୋପାଳରେ କିଛି ଗଣ୍ଡଗୋଳ ହେଇଛି। ସାହାରା ଅଫିସ୍ ଖୋଲା ଥିଲା, ସେଠି କିଛି ଲୋକ ଗଣ୍ଡଗୋଳ ଯାଇ କରୁଛନ୍ତି ଏବଂ କାହିଁକି ଅଫିସ୍ ଖୋଲୁଛନ୍ତି ବୋଲି ତାଙ୍କ ସହିତ ଜବରଦସ୍ତି କରୁଛନ୍ତି। ପୋଲିସ କେସ୍ ମଧ୍ୟ ହେଇଛି ଏବଂ ଯାହାଫଳରେ କି କିଛି ସେବାରେ ବାଧାପ୍ରାପ୍ତ ହେଉଛି। ଆପଣ ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଯେହେତୁ ଏପର୍ଯ୍ୟନ୍ତ ସାହାରା ଇଣ୍ଡିଆକୁ ସମ୍ପୂର୍ଣ୍ଣ ଦୋଷୀ ବୋଲି କହିନାହାନ୍ତି ବା ଟୋଟାଲ ତା ପ୍ରପର୍ଟିଟାକୁ ଆପଣଙ୍କର ବିକ୍ରି କରିକିରି ଆଣିକି ଲୋକଙ୍କୁ ଦିଆହେବ ପଇସା, ସେ କଥା କହିନାହାନ୍ତି ମାନ୍ୟବର ସୁପ୍ରିମକୋର୍ଟ ଏପର୍ଯ୍ୟନ୍ତ। ତେଣୁ ଏ ଲୋକମାନଙ୍କୁ ଅଫିସ୍ ଖୋଲିବାର ଅସୁବିଧା କ'ଣ ଅଛି? ଅଫିସ୍ ଖୋଲା ହେଲେ ଲୋକଙ୍କର ସମସ୍ୟା ସମାଧାନ ହେଉଛି। ତେଣୁ ଏ ପ୍ରକାର ପ୍ରବୃତ୍ତିରୁ ବିରତ ରୁହନ୍ତୁ, କାହିଁକିନା ଏଇଟା ପୁରା ପ୍ରାୟୋଜିତ କାର୍ଯ୍ୟକ୍ରମ ଜାଣି ହେଉଛି। ଯେତେବେଳେ କି ମାନ୍ୟବର ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ଦାୟିତ୍ୱ ସରକାରଙ୍କୁ ଦେଉଛନ୍ତି ଆଉ ସରକାର ଫେରାଇବା ପାଇଁ ଟଙ୍କା ବ୍ୟବସ୍ଥା କରୁଛନ୍ତି, ସେ କ୍ଷେତ୍ରରେ କମ୍ପାନୀ ମଧ୍ୟ କହୁଛି ମୁଁ ସୁଧ ସହିତ ଟଙ୍କା ଦେବି, ମୋତେ ହାତ ବାନ୍ଧି ଦିଆଯାଇଛି, ମୋତେ ଛାଡ଼ିଲା ପରେ ତାଙ୍କର ବହୁତ ଲୋକ ମଧ୍ୟ କହୁଛନ୍ତି। କିନ୍ତୁ ଇଏ କିଛି ଲୋକ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି, ମାନେ ସାହାରା ବିରୁଦ୍ଧରେ ଆନ୍ଦୋଳନ କଲେ ବର୍ତ୍ତମାନ ଆପଣଙ୍କୁ ପଇସା କିଏ ଦେବ? ଗୋଟିଏ ମୋର ପ୍ରଶ୍ନ, ଯଦି ଆପଣ ସାହାରା ବିରୁଦ୍ଧରେ ବର୍ତ୍ତମାନ ଆନ୍ଦୋଳନ କରନ୍ତି, ତାହେଲେ ଆପଣଙ୍କୁ ପଇସା କିଏ ଦେବ? ନା ତା ଅଫିସରେ କ'ଣ ଆପଣ ସେ ଅଫିସ ବନ୍ଦ କରିଦେବେ ଆଉ କ'ଣ ଆପଣଙ୍କୁ କ'ଣ ସୁବିଧା ମିଳିବ? ତେଣୁ ଏଇଟା ମାନେ ପ୍ରକୃତ ରାଜନୈତିକ ପ୍ରରୋଚନାରେ ହେଉଛି। ତେଣୁ ଏଥିରୁ ଆପଣ ଦୂରେଇକି ରୁହନ୍ତୁ। ଏଇଟା କିଛି ସମାଧାନର ରାସ୍ତା ନୁହେଁ। ସମାଧାନର ରାସ୍ତା ହେଉଛି ମାନ୍ୟବର ସୁପ୍ରିମକୋର୍ଟରେ ଅପିଲ କରିବା, ସମାଧାନ ରାସ୍ତା ହେଉଛି ସରକାରଙ୍କ ସାଙ୍ଗରେ କଥା କରିବା, ସମାଧାନର ରାସ୍ତା ହେଉଛି ସଂସଦରେ ପ୍ରଶ୍ନ ଉଠାଇବା। ତ ଏଗୁଡ଼ାକ କଲେ କିଛି ସମାଧାନ ଆଡ଼କୁ ଯିବ। ଇଏ ଯେଉଁ ଅଫିସ କେଉଁଠି ଖୋଲା ହେଇଛି, ଆମର କହନ୍ତିନି ଗୋଟେ କଥା କହନ୍ତିନି, କାଣି ବିଲେଇର କୁଜି ଅସରପା ଉପରେ ହିଁ ରାଗ। ତ ତାର ଔକାତ ସେଇ ପର୍ଯ୍ୟନ୍ତ, ସେ ଆଉ ଆଗକୁ ଯାଇକି କିଛି କରିପାରିବନି। ଏଇଠି ଅଫିସଟାକୁ ତୋଡ଼ଫୋଡ଼ କରିଦେଲେ, ହୋହାଲା କରିଦେଲେ ସମସ୍ୟା ସମାଧାନ ହେଇଯିବ। କିନ୍ତୁ ଯେଉଁ ଅସୁବିଧାରେ ଅଛନ୍ତି ବହୁତ ଲୋକ, ବହୁତ ପ୍ରୋବ୍ଲେମରେ ଅଛନ୍ତି, ଏଇ ଜମାକାରୀ ଷ୍ଟ୍ରାଇକ୍ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ପୋଲିସକୁ ଆମକୁ ଆରେଷ୍ଟ କରି ପଛେ ଆମ ସମସ୍ୟା ସମାଧାନ କରେ, ଏଜେଣ୍ଟମାନେ ଷ୍ଟ୍ରାଇକ୍ କରୁଛନ୍ତି, ତ ଏଇଟା ଗୋଟେ ଠିକ୍ ରାସ୍ତା। କିନ୍ତୁ ସାହାରା ଅଫିସ ଉପରେ ଆକ୍ରମଣାତ୍ମକ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟାକୁ କେବେ ବି ପ୍ରଶଂସା କରାଯାଇ ପାରିନପାରେ। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ଆସିକି ପହଞ୍ଚୁଛି ଖୁବ୍ ଶୀଘ୍ର। 11 ତାରିଖ ତ ପାଖାପାଖି ହେଲାଣି, ଆପଣଙ୍କର ହିୟରିଂ ଗୋଟେ ସୁପ୍ରିମକୋର୍ଟରେ ଅଛି, ପିନାକପାଣି ମହାନ୍ତିଙ୍କ ଅପଡ଼େଟ୍ ଯେଉଁ ଅଛି କେସ୍ର। ତେଣୁ ନିଶ୍ଚିତ ଭଲ ହେବ ଏବଂ ପଇସା ଯେହେତୁ ସରି ଆସିଲାଣି, ଆପଣମାନେ ଯେଉଁମାନେ କରିନାହାନ୍ତି ପୋର୍ଟାଲରେ, ନିଶ୍ଚିତ ଆପ୍ଲାଏ କରନ୍ତୁ ଏବଂ ପୋର୍ଟାଲର ସୁବିଧା ନେଇପାରନ୍ତୁ। ଆମର ପ୍ରୟାସ ସବୁବେଳେ ଜାରି ରହିଛି ଆପଣମାନଙ୍କୁ ସେବା ଯୋଗାଇବା ପାଇଁ। ଯଦି ଆପଣମାନେ ଭିଡ଼ିଓଟିକି ଭଲ ଲାଗୁଛି ଏବଂ ଇନଫର୍ମେଟିଭ୍ ଲାଗୁଛି, ଆପଣ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କାହିଁକିନା ଆମେ ଦେଖିବାକୁ ମିଳୁଛି ଭ୍ୟୁଜ୍ ଯାହା ହେଉଛି, ସବସ୍କ୍ରାଇବର ବି ବହୁତ କମ୍ ରହୁଛନ୍ତି ଅନ୍ୟ ରାଜ୍ୟ ତୁଳନାରେ। ମୁଁ ଆପଣଙ୍କୁ 2 ବର୍ଷ ହେଲା ଲଗାତାର ଦେଉଛି ଭିଡ଼ିଓ, କିନ୍ତୁ 8 ଦିନ 10 ଦିନ ଖାଲି ଗୋଟିଏ ଭିଡ଼ିଓ, ଇନଫର୍ମେସନ୍ ନାହିଁ, 60-70 ହଜାର ସବସ୍କ୍ରାଇବର। ତ ଆପଣମାନେ ସବସ୍କ୍ରାଇବର ମାନେ ଯେ ଆମକୁ କିଛି ପଇସା ଅଧିକା ମିଳିଯିବ ନୁହେଁ, ଗୋଟେ ଉତ୍ସାହ ମିଳିବ, ଗୋଟେ ଆନନ୍ଦ ମିଳିବ, ଆପଣମାନଙ୍କର ମୋଟିଭେସନ୍ ଗୋଟେ ଆମକୁ ମିଳିବ ଆଗକୁ ଯିବା ପାଇଁ ଯେ ଏତେ ଲୋକ ମୋ ଗ୍ରୁପରେ ଅଛନ୍ତି। ତା ବ୍ୟତୀତ ଆଉ କିଛି ନୁହେଁ। ତେବେ ଯାହା ହେଉ, ଆପଣ ନିଶ୍ଚିତ ଆମ ସହିତ ଅଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ନିଶ୍ଚିତ ଆଗକୁ ଭଲ ହେବ ଏବଂ ଆମେ ସବୁ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ନିଶ୍ଚିତ ଉପସ୍ଥାପନା କରିବୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।